ବହୁତ ସମୟରେ ଡାଇରେକ୍ଟ ସେଲର ବନ୍ଧୁମାନଙ୍କର ପ୍ରଶ୍ନ ଆସେ ଆଉ ବହୁତ ସାରା ଡାଇରେକ୍ଟ ସେଲର ମାନଙ୍କୁ ପଚରାଯାଏ କି ଡାଇରେକ୍ଟ ସେଲିଂ ଏମିତି ଏକ ବିଜନେସ୍ ଯେଉଁଠି ପ୍ରଡକ୍ଟ ବିଷୟରେ କମ୍ ଆଉ ସ୍ୱପ୍ନ ବିଷୟରେ ଅଧିକା କୁହାଯାଏ। ଫ୍ରେଣ୍ଡସ୍, ଆପଣ ମାର୍କେଟରେ କେଉଁ ବି ପ୍ରଡକ୍ଟକୁ ନେଇକି ଚାଲନ୍ତୁ, ସବୁ ପ୍ରଡକ୍ଟରେ ସବୁବେଳେ ରେଜଲ୍ଟକୁ ହିଁ ମାର୍କେଟିଂ କରାଯାଏ। ଆପଣ କେଉଁ ବି ପ୍ରଡକ୍ଟ ଉଠେଇ ଦେଖନ୍ତୁ, ସେ ପ୍ରଡକ୍ଟର ରେଜଲ୍ଟ ହିଁ ଆପଣଙ୍କୁ ମାର୍କେଟିଂ କରାଯାଏ, ନା କି ସେ ପ୍ରଡକ୍ଟର କନଜମ୍ପସନ୍ ବା ସେ ପ୍ରଡକ୍ଟ କେଉଁଥିରେ ତିଆରି, ସେ ଜିନିଷ ବିଷୟରେ ଆପଣଙ୍କୁ କେବେ ବି ଜଣାଯାଏ ନାହିଁ। ସବୁବେଳେ ଆପଣଙ୍କୁ ଜଣା ହୁଏ ସେ ପ୍ରଡକ୍ଟ ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ହେବ। ଡାଇରେକ୍ଟ ସେଲିଂରେ ଯେତେବେଳେ ଲୋକମାନେ ଆସନ୍ତି, ବହୁତ ସାରା ଲୋକ ଆସନ୍ତି ଏଥିପାଇଁ କି ତାଙ୍କର ବିମାରୀ ବା ତାଙ୍କୁ ଠିକ୍ ହେବାର ଅଛି ସେ ପ୍ରଡକ୍ଟ ନେଇକି ବା ସେ ପ୍ରଡକ୍ଟ ତାଙ୍କ ପାଇଁ ୟୁଜଫୁଲ୍, ବିଭିନ୍ନ ପ୍ରକାର ପ୍ରଡକ୍ଟକୁ ନେଇକି। କିଛି ଲୋକ ଆମ ସହିତ ଆସନ୍ତି ଯେଉଁମାନଙ୍କୁ ଇନକମ୍ ପ୍ରୋସେସ୍ ରେଡ଼ି କରିବାର ଅଛି ବା ତାଙ୍କର ନିଜର ବ୍ୟବସାୟ ତାଙ୍କୁ ତିଆରି କରିବାର ଅଛି ଆଜ୍ ଏ ଡିଷ୍ଟ୍ରିବ୍ୟୁଟର ହେଇକି। ଏଣୁ ଆଜ୍ ଏ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଆସନ୍ତି, ତାଙ୍କ ପାଇଁ ବ୍ୟବସାୟ କରିବା ମୋଟିଭରେ ଯେଉଁମାନେ ଆସନ୍ତି, ସେମାନେ ପ୍ରଡକ୍ଟକୁ ନୁହଁ, ବିଜନେସ୍ ପ୍ଲାନ୍ ଦେଖିକି ଆସନ୍ତି କି ତ ସେମାନେ ଏଠୁ କେମିତି ଅର୍ନିଂ କରିପାରିବେ। କେବଳ ପ୍ରଡକ୍ଟକୁ ନୁହଁ, କେବେ ସେମାନେ ୟୁଜର ନଥାନ୍ତି। ଏଣୁ ଡାଇରେକ୍ଟ ସେଲିଂର ଯେଉଁମାନେ ବି କୋଶ୍ଚିନ୍ କରନ୍ତି ଡାଇରେକ୍ଟ ସେଲିଂକୁ ନେଇକି, ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଡାଇରେକ୍ଟ ସେଲିଂରେ ଦୁଇ ପ୍ରକାର ଲୋକ ବିଜନେସକୁ ଆସନ୍ତି ବା ଡାଇରେକ୍ଟ ସେଲିଂ ସହିତ ଯୋଡ଼ି ହୁଅନ୍ତି। କିଛି ଲୋକ ଡାଇରେକ୍ଟ ସେଲିଂର ପ୍ରଡକ୍ଟକୁ ନେଇକି ଯୋଡ଼ି ହୁଅନ୍ତି, କିଛି ଲୋକ ସେ ପ୍ରଡକ୍ଟ ମାଧ୍ୟମରେ ବା ପ୍ରଡକ୍ଟ ଲୋକଙ୍କୁ ଦେଇକି ନିଜର ଇନକମ୍ କରିବା ପାଇଁ ଆଜ୍ ଏ ଡିଷ୍ଟ୍ରିବ୍ୟୁଟର କାମ କରିବା ପାଇଁ ମଧ୍ୟ ଡାଇରେକ୍ଟ ସେଲିଂକୁ ଆସନ୍ତି। ଏଣୁ ଏ ଜିନିଷ ଭାବିବା ସବୁବେଳେ ଭୁଲ କି ଆମେ ଡାଇରେକ୍ଟ ସେଲିଂକୁ ଆସୁଛନ୍ତି ତ ସମସ୍ତେ ସ୍ୱପ୍ନ ପାଇଁ ଆସିଛନ୍ତି। ହଁ, କିଛି ଲୋକ ସ୍ୱପ୍ନ ପାଇଁ ନିଶ୍ଚୟ ଆସନ୍ତି, କାହିଁକିନା ଡାଇରେକ୍ଟ ସେଲିଂରେ କାମ କରିକି ତାଙ୍କୁ ଇନକମ୍ କରିବାର ଅଛି ଆଉ ସମସ୍ତଙ୍କର ସ୍ୱପ୍ନ ଥାଏ। ଏଣୁ ଯିଏ ବି ପ୍ରଶ୍ନ କରେ କି ଡାଇରେକ୍ଟ ସେଲିଂରେ ଲୋକମାନେ ସ୍ୱପ୍ନର କଥା ହୁଅନ୍ତି, ନିଶ୍ଚୟ କଥା ହୁଅନ୍ତି, କାହିଁକିନା ସ୍ୱପ୍ନ ପୁରା କରିବା ହେଉଛି ଏ ଡାଇରେକ୍ଟ ସେଲିଂର ସବୁଠୁ ମେନ୍ ମୋଟିଭ। ବହୁତ ଲୋକ ଡାଇରେକ୍ଟ ସେଲିଂକୁ ନିଜର ଡ୍ରିମ୍ ପୁରା କରିବା ପାଇଁ ଆସନ୍ତି, ଶିଖନ୍ତି, ଟିମ୍ ଲିଡ୍ କରନ୍ତି ଏବଂ ଟିମ୍ ଲିଡ୍ କରିକି ନିଜେ ଇନକମ୍ କରନ୍ତି। ଜୟ ହିନ୍ଦ, ଜୟ ଭାରତ।